ଭୋଟର ଉତ୍ସାହିତ ସହିତ ଦେଲେ ଭୋଟ। ଆଜି ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଆଜି ଜିଲ୍ଲାର ବଲାଙ୍ଗୀର ସଦର, ଦେଓଗାଁ ଓ ଗୁଡ଼ଭେଳା ବ୍ଲକରେ ଭୋଟ ଗ୍ରହଣ ହେଉଥିବା ବେଳେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ଦେଖିବାକୁ ମିଳିଛି।
ନା ଟିକେ କୁହ।
ମୋର୍ ନାଁ ପ୍ରିୟା ବାରିକ। ଆଉ ମୁଇଁ ମାନେ ଆମର୍ ଭୋଟ ଦେବାଟା ହଉଛି ସାମ୍ବିଧାନିକ ଅଧିକାର, ସେଥିର୍ଲାଗି ଏଇଟା ଆମେ ପ୍ରଥମ ଥର ଲାଗି ଭୋଟ ଦେଲି ତ ବହୁତ ଖୁସି ଲାଗିଲା। ଭଲ ପ୍ରାର୍ଥୀ ଦେଖିକିନା, ଭଲ ପ୍ରାର୍ଥୀ ଯେ ଆମର୍ ପଞ୍ଚାୟତର ଡେଭଲପମେଣ୍ଟ କରିପାରବା, ଆମେ ସେଟାକେ ଦେଖିକିନା ଆମେ ଭୋଟ ଦେଲୁ।
ଗଣତନ୍ତ୍ରର ଏଇଟା ଗୋଟେ ମହାନ ପର୍ବଟେ, ଆଉ ଏଇ ପର୍ବରେ ଯୁବବର୍ଗ ସାମିଲ ହେଉଛନ୍। ନିଜର ଗାଁ, ନିଜର ପଞ୍ଚାୟତ ସାଙ୍ଗେ ସାଙ୍ଗେ ଜିଲ୍ଲା, ଦେଶର ଉନ୍ନତି ଲାଗି କରୁଛନ୍। ଆଜି ଆପଣ ପହଲା ଥର ଭୋଟ ଦେଇଛନ୍, ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇଛନ୍, ଏଟାକେ ନେଇକରି ଆପଣଙ୍କୁ କେନ୍ତା ଲାଗୁଛେ ଆଉ ଆଗକେ କାଣା କହିବେ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗଣତନ୍ତ୍ରର ମହାନ ପର୍ବ ଭୋଟ ହେଉଛି ଆମର ସାମ୍ବିଧାନିକ, ଯେହେତୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ହେ, ତ ସମସ୍ତେ ଭୋଟ ଦେବାର କଥା। ୟୁଥ୍ ନୁ ଆରମ୍ଭ କରିକରି ୟଙ୍ଗଷ୍ଟର, ଆଡଲ୍ଟ ସମସ୍ତେ ଦେବାର କଥା।
ଏହି ତିନୋଟି ଯାକ ବ୍ଲକରେ ରାଜନୈତିକ ପତିଆରାର ବିଶେଷ ଫାଇଟିଂ ଦେଖିବାକୁ ମିଳିଛି। ରାଜନୈତିକ ବାତାବରଣ ଅନୁସାରେ ସମ୍ପୃକ୍ତ ତିନୋଟି ବ୍ଲକର ଫଳାଫଳ ବିଶେଷ ଗୁରୁତ୍ୱ ବହନ କରୁଥିବା ଯୋଗୁଁ ତିନୋଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ତୁଙ୍ଗ ନେତାମାନଙ୍କୁ ଭୋଟ ପ୍ରଚାର ସମୟରେ ଘର ଘର ବୁଲି ଭୋଟ ପାଇଁ ଅନୁରୋଧ କରାଯାଉଥିବା ଦେଖିବାକୁ ମିଳିଥିଲା।
ମହେନ୍ଦ୍ର ସେଠ, 10 ନମ୍ବର ୱାର୍ଡ଼, ସଦେଇପାଲି ପଞ୍ଚାୟତ। ବଢ଼ିଆ ବ୍ୟବସ୍ଥା ହେଇଛେ, ବଢ଼ିଆ ସୁଖ ଶାନ୍ତି, ବହୁତ ବଢ଼ିଆ ଅଛନ୍। ପୋଲିସ ଫୋଲିସ ସବୁ ଅଛନ୍ ଆର୍ ବହୁତ ଆମକୁ ଉଜାଗର ଭଲ ସୁବିଧାରେ ଭୋଟ ବୁଟା ଦିଆ ହଉଛେ। ବହୁତ ପ୍ରାର୍ଥୀ ମାନେ ବହୁତ ବଢ଼ିଆ ଅଛନ୍। ନାଇଁ ଦେବାର ଦେମି, ଇହାଦେ ନମ୍ବରରେ ଅଛେ।
କେନ୍ତା?
ଭଲ୍ ଯେ ଆମର ଭଲ୍ କାମ କରବା, ଭଲ୍ ସୁବିଧା କରବା, ସବୁ ସୁବିଧା ଆମର ଯେନ୍ତା ଦୁଃଖେ ସୁଖେ ପଚରା ଉଚରା କରିବେ ଆମର ସବୁବେଳେ, ଯେତେବେଳେ ସୁବିଧା ହେବା ସେବେଲେ କରାଯିବା।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ତଥା ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ଉଚିତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସଦେଇପାଇଲ ପଞ୍ଚାୟତରେ ବାହାଘର ଭଳିଆ ପିଙ୍କ ବୁଥ ହୋଇଥିବା ଦେଖିବାକୁ ମିଳିଛି ଓ ନୂତନ ଭୋଟରମାନେ ଉତ୍ସାହିତ ସହିତ ଭୋଟ ଦେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ରମାକାନ୍ତ ନାୟକ, ଜିପି ସଦେଇପାଲି, ଗାଁ ସଦେଇପାଲି, ୱାର୍ଡ଼ ନମ୍ବର 10। ବ୍ୟବସ୍ଥାଟା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଏଥର ସରକାରଙ୍କ ତରଫରୁ ପହଲା ହେଇକିରି ଆମର ପିଙ୍କ ବୁଥଟା ହେଇଛି, ଯେନ୍ଟାକି ସୁରୁଖୁରୁରେ ମ୍ୟାଡ଼ାମ୍ ମାନେ ଏକା ସବୁ କାର୍ଯ୍ୟ ତୁଲଉଛନ୍। ସବୁଆଡ଼େ ଆମର ମ୍ୟାଡ଼ାମ୍ ମାନେ ନିୟୋଜିତ ଅଛନ୍ ଏବଂ ପିଙ୍କ ବୁଥଟା ଯେହେତୁ ଭଲ ଆଦର୍ଶ ବୋଲିକିରି ଯେନ୍ କହୁଛୁ ଆମେ, ବହୁତ ସୁରୁଖୁରୁରେ ଚାଲିଛି। ନିହାତି ଭାବେ ଗଣତନ୍ତ୍ର ତଳ ସ୍ତରଟା ମାନେ କାଣା, ପ୍ରକୃତିରେ ଲୋକ ବର୍ତ୍ତମାନ ବୁଝିପାରୁଛନ୍ ଯେ ଆମେ ଆକ୍ଚୁଆଲି କାହାକେ ଭୋଟ ଦେମା। ଜଣେ ଭଲ ଲୋକକେ ଦେଖିକିରି ହିଁ ନିର୍ବାଚିତ ପ୍ରତିନିଧି କରବାର ଆବଶ୍ୟକତା ରହିଛି, ଯେନ୍ଟାକି ଲୋକମାନେ ଏବେ ବୁଝିଛନ୍ ଏବଂ ନିଜ ନିଜ ଅନୁସାରେ ସେମାନେ ମତଦାନ କରୁଛନ୍। ପ୍ରାର୍ଥୀଟା ନିହାତି ଭାବେ ତ ମୁଇଁ ମୋର ହିସାବରେ ଯଦି କହିମି, ପ୍ରାର୍ଥୀଟା ମୁଇଁ ନିଜେ ମାନେ ଯେନ୍ ପ୍ରାର୍ଥୀଟା ଠିକ୍ ହେଇଥିବା ଏବଂ ଆଗକେ ଲୋକଙ୍କର ସୁବିଧା ଅସୁବିଧାରେ ସହଭାଗିତା ହେଇପାରୁଥିବା ଏବଂ ଲୋକଙ୍କର ସବୁ ଦୁଃଖରେ ନିଜକେ ସାମିଲ କରିପାରୁଥିବା, ମୁଇଁ ସେନ୍ତା ପ୍ରାର୍ଥୀକି ବାଛିକିରି ଭୋଟଟା ଦେଇଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।